Hello my dear students, welcome to SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି SKB Education Odia YouTube ଚ୍ୟାନେଲକୁ। ପିଲାମାନେ, ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ନେଇକି ନୋଟିଫିକେସନକୁ ଅନ୍ କରନ୍ତୁ। ଆପଣମାନଙ୍କର ପ୍ରିୟ ଚ୍ୟାନେଲ SKB Education Odia ହୃଦୟରୁ ନିଶ୍ଚିତ ଭାବରେ ଗୋଟେ ଗୋଟେ ସେୟାର କରିଦେବେ ଏବଂ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ଆଉ ସେୟାର। ଓକେ ବଚ୍ଚା ପାର୍ଟି। ଆଚ୍ଛା, ତ ଆମେ ଆଗରୁ ଦେଖିଥିଲେ ଆମର ପୂର୍ବ ଭିଡ଼ିଓରେ, ରାଜ୍ୟସ୍ତରୀୟ ବାର୍ଷିକ ପ୍ରତିଯୋଗିତା ହେବାକୁ ଯାଉଛି। କାହାର ନା ସମ୍ବାଦ ତରଫରୁ 2022 ନିମନ୍ତେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଅନୁଷ୍ଠିତ ହେବ। ତ ବିଗତ 2 ବର୍ଷ କରୋନା ପାଇଁ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ହେଉଥିଲା, ଏ ବର୍ଷ ଆପଣଙ୍କର ଅଫଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହେବ। ତ ତା ପାଇଁ ମୁଁ ଆପଣମାନଙ୍କ ପୂର୍ବରୁ ଭିଡ଼ିଓ ନେଇ ଆସିଥିଲି, କିଭଳି ଭାବରେ ରେଜିଷ୍ଟ୍ରେସନ୍ କରିବେ, କ'ଣ ରହୁଥିଲା ପ୍ରାଇଜ୍, କେଉଁ ଦିନଠୁ ଆରମ୍ଭ ହେଉଛି, ଡିଟେଲ୍ସ ଆମେ ଦେଖିଥିଲେ। ଆଜି ଆମେ ଦେଖିବା, ଡିଟେଲ୍ସ ଦେଖିବା ତା'ର ଯେ ପ୍ରତିଯୋଗିତାର ତାରିଖ କେଉଁ ଦିନ ରହୁଛି, କେଉଁ ଦିନ ପ୍ରତିଯୋଗିତା ହେବ ଏବଂ ପ୍ରତିଯୋଗିତାରେ ଭାଗ ନେବାକୁ ହେଲେ ତା'ର ନିୟମ ଗୁଡ଼ିକ କ'ଣ ରହୁଛି, କେଉଁ ନିୟମ ଗୁଡ଼ିକ ଆମେ ମାନିବା, ସେଇ ନିୟମ ଅନୁସାରେ କେମିତି ଆମେ ଭାଗ ନେବା ଏବଂ ଯେଉଁମାନଙ୍କର କିଛି ବୈଷୟିକ ତ୍ରୁଟି ଯୋଗୁଁ ମୋବାଇଲ କିମ୍ବା ୱେବସାଇଟ୍ ମାଧ୍ୟମରେ ହେଇପାରୁନାହିଁ, ସେମାନେ ମଧ୍ୟ ଖବରକାଗଜ ମାଧ୍ୟମରେ ଡାଇରେକ୍ଟଲି ଆପଣମାନେ କ'ଣ କରିବେ ନା ରେଜିଷ୍ଟ୍ରେସନ୍ କରିପାରିବେ। କେମିତି କରିବେ, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ। ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ ଆଉ ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ବର୍ତ୍ତମାନ ଦେଖିବା କେଉଁ ଦିନ ପ୍ରତିଯୋଗିତା ଆମର ଅନୁଷ୍ଠିତ ହେବ। ପ୍ରଥମେ ଦେଖିବା ଚିତ୍ରାଙ୍କନ, ହସ୍ତାକ୍ଷର ଏବଂ ଭାଷାଜ୍ଞାନ ପ୍ରବନ୍ଧ କେଉଁ ଦିନ ଅନୁଷ୍ଠିତ ହେବ ନା 11 ସେପ୍ଟେମ୍ବର 2022ର କେବେ? ରବିବାର ଦିନ ସକାଳ 10ଟା ବେଳେ। କେଉଁଠି ହେବ ନା ଓଡ଼ିଶାର ସମସ୍ତ ବ୍ଲକ, ପୌରାଞ୍ଚଳ ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ସଦର ମହକୁମା, ଏହି ସ୍ଥାନମାନଙ୍କରେ ଆପଣମାନଙ୍କର ଚିତ୍ରାଙ୍କନ, ହସ୍ତାକ୍ଷର ଆଉ ଭାଷାଜ୍ଞାନ ପ୍ରବନ୍ଧ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଓକେ, ଏଇଟା ହେଉଛି ଆପଣଙ୍କର ଜିଲ୍ଲା ସ୍ତରୀୟ। ସେମିତି ଆପଣଙ୍କର ଜୋନ୍ ସ୍ତରୀୟ ବିତର୍କ ଓ ସାରେଗାମା ପ୍ରତିଯୋଗିତା କେଉଁ ଦିନ ହେବ? 18 ସେପ୍ଟେମ୍ବର 2022 ରବିବାର ସକାଳ 10ଟା। ତ ଆପଣଙ୍କର ସ୍ଥାନ ହେଉଛି ଦେଖନ୍ତୁ, ଭୁବନେଶ୍ୱର, କଟକ, ଯାଜପୁର, ଅନୁଗୁଳ, ବାଲେଶ୍ୱର, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ଏବଂ ଜୟପୁର। ଏହି ସ୍ଥାନମାନଙ୍କରେ ଆପଣମାନଙ୍କର ଜୋନ୍ ସ୍ତରୀୟ ବିତର୍କ ଓ ସାରେଗାମା ପ୍ରତିଯୋଗିତା ଅନୁଷ୍ଠିତ ହେବ। ଆଚ୍ଛା, ପରବର୍ତ୍ତୀ ଖବର ଆମେ ଦେଖିବା କ'ଣ ଦେଖନ୍ତୁ ଦେଇଛି ନା ପରବର୍ତ୍ତୀ ଦେଇଛି ଯେଉଁ ଚିତ୍ରାଙ୍କନ ପ୍ରତିଯୋଗିତା ହେବ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ, ତା ସମ୍ବନ୍ଧିତ ସୂଚନା ଦେଇଛି। ଚିତ୍ରାଙ୍କନର କ'ଣ ରହୁଛି ବିଷୟବସ୍ତୁ ଏବଂ ଆପଣ କ'ଣ ନେଇକି ଯିବାକୁ ପଡ଼ିବ ଏବଂ କାହାକୁ ପ୍ରାଇଜ୍ ମିଳିବ, ଡିଟେଲ୍ସ ଚାଲନ୍ତୁ ଆମେ ଦେଖିବା। ପ୍ରତିଯୋଗିତାର ସମୟସୀମା 1 ଘଣ୍ଟା। ଚିତ୍ରର ବିଷୟବସ୍ତୁ ପ୍ରତିଯୋଗିତାର ଅଧଘଣ୍ଟା ପୂର୍ବରୁ ଜଣାଇ ଦିଆଯିବ। ସମ୍ବାଦ ଆମ ଓଡ଼ିଶା ତରଫରୁ ପ୍ରତିଯୋଗୀମାନଙ୍କୁ ଡ୍ରଇଂ ସିଟ୍ ଯୋଗାଇ ଦିଆଯିବ। ପ୍ରତିଯୋଗୀମାନେ ରଙ୍ଗ, ତୁଳି, କଲମ, ପେନସିଲ୍ ଇତ୍ୟାଦି ସାଙ୍ଗରେ ଆଣି ପରୀକ୍ଷା କେନ୍ଦ୍ରକୁ ଆସିବେ। ପରୀକ୍ଷା ପରେ ପରେ ପରୀକ୍ଷା କେନ୍ଦ୍ର ହିଁ ମୂଲ୍ୟାୟନ କରାଯାଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯିବ। ଏହି ପରୀକ୍ଷାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କ ଚିତ୍ରଗୁଡ଼ିକ ହିଁ ଚୂଡ଼ାନ୍ତ ରାଜ୍ୟସ୍ତରୀୟ ପର୍ଯ୍ୟାୟ ପ୍ରତିଯୋଗିତା ପାଇଁ ଯୋଗ୍ୟ ବିବେଚିତ ହେବ। ଚୂଡ଼ାନ୍ତ ରାଜ୍ୟସ୍ତରୀୟ ପ୍ରତିଯୋଗିତା ନିମନ୍ତେ ପ୍ରତିଯୋଗୀମାନଙ୍କୁ ଆଉ ଥରେ ଚିତ୍ର ଆଙ୍କିବା ପାଇଁ ପଡ଼ିବ ନାହିଁ। ସେମାନେ ଦେଖନ୍ତୁ, ଯେଉଁମାନେ ଜିଲ୍ଲାସ୍ତରୀୟ ଚିତ୍ରାଙ୍କନରେ ଭାଗ ନେଉଛନ୍ତି, ସେମାନେ କ'ଣ କରାଯିବ ନା ଆପଣମାନେ ପରୀକ୍ଷା କେନ୍ଦ୍ରରେ ଭାଗ ନେବେ। ନେଲା ପରେ ଆପଣମାନଙ୍କୁ ମୂଲ୍ୟାୟନ ସେଇଠି କରାଯିବ। ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ସେମାନେ ରାଜ୍ୟସ୍ତରୀୟକୁ ଚୟନ କରାଯିବ ଏବଂ ସେମାନଙ୍କୁ ପୁରସ୍କୃତ ବି କରାଯିବ। ଏବଂ ରାଜ୍ୟସ୍ତରରେ ଆପଣଙ୍କୁ ଆଉ ଥରେ ଚିତ୍ର ଆଙ୍କିବାକୁ ପଡ଼ିବ ନାହିଁ। ସେଇ ଚିତ୍ରକୁ ନେଇକି ଆପଣମାନଙ୍କର କ'ଣ ହେବ ନା ଏକାଥରେ ପୁଣି ମୂଲ୍ୟାଙ୍କନ କରାଯିବ। ଏବଂ ବିଷୟବସ୍ତୁ କ'ଣ ରହୁଛି ନା ଅଧଘଣ୍ଟା ପୂର୍ବରୁ ଜଣାଇ ଦିଆଯିବ। ଆପଣ ଯାଇକି ସେଠି ପହଞ୍ଚିବେ, ସେଠି ପହଞ୍ଚିଲା ପରେ ଅଧଘଣ୍ଟା ପୂର୍ବରୁ ଆପଣମାନଙ୍କୁ ବିଷୟବସ୍ତୁ ଜଣାଇ ଦିଆଯିବ। ତାପରେ ଆପଣ ପ୍ରିପାରେସନ୍ କରିବେ, ଦେନ୍ ଆପଣ ଭାଗ ନେବେ। ବୁଝିହେଲା? ନେକ୍ସଟ ଦେଖିବା ପରବର୍ତ୍ତୀ କ'ଣ ରହୁଛି। ଯେଉଁମାନେ ରହୁଛନ୍ତି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ, ତାଙ୍କ ପାଇଁ ରହୁଛି ହସ୍ତାକ୍ଷର ପ୍ରତିଯୋଗିତା। ଦେଖନ୍ତୁ ଏହାର ନିୟମାବଳୀ କ'ଣ ରହୁଛି। ପ୍ରତିଯୋଗିତାର ସମୟସୀମା 30 ମିନିଟ୍। ସମ୍ବାଦ ଆମ ଓଡ଼ିଶା ତରଫରୁ ପ୍ରତିଯୋଗୀମାନଙ୍କୁ ହସ୍ତାକ୍ଷର ଖାତା ଯୋଗାଇ ଦିଆଯିବ। ଓକେ, ଏବଂ ପ୍ରତିଯୋଗୀ ସାଙ୍ଗରେ କଲମ ନେଇ ପରୀକ୍ଷା କେନ୍ଦ୍ରକୁ ଆସିବେ। କେବଳ ଆପଣ କଲମ ନେଇକି ଯିବେ। ପରୀକ୍ଷା ସରିଲା ପରେ ପରେ ହିଁ ପରୀକ୍ଷା କେନ୍ଦ୍ରରେ ମୂଲ୍ୟାୟନ କରାଯାଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯିବ। ଏହି ପରୀକ୍ଷାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କ ହସ୍ତାକ୍ଷର ଖାତା ହିଁ ଚୂଡ଼ାନ୍ତ ରାଜ୍ୟସ୍ତରୀୟ ପର୍ଯ୍ୟାୟ ପ୍ରତିଯୋଗିତା ପାଇଁ ଯୋଗ୍ୟ ବିବେଚିତ ହେବେ। ଯେଉଁମାନେ ଜିଲ୍ଲାସ୍ତରୀୟରେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେବେ, ସେମାନଙ୍କୁ ପୁଣି ରାଜ୍ୟସ୍ତରୀୟ ପାଇଁ ବଛାଯିବ। ଚୂଡ଼ାନ୍ତ ରାଜ୍ୟସ୍ତରୀୟ ପ୍ରତିଯୋଗିତା ନିମନ୍ତେ ପ୍ରତିଯୋଗୀମାନଙ୍କୁ ଆଉ ଥରେ ହସ୍ତାକ୍ଷର ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ତାହେଲେ ଆପଣ ଯେଉଁ ହସ୍ତାକ୍ଷର ଲେଖିଥିବେ, ସେଇଟା ବି ସେଇ ରାଜ୍ୟସ୍ତରୀୟରେ ଆପଣମାନଙ୍କ ପାଇଁ ଅଟୋମେଟିକ୍ ସେ ଚାଲିଯିବ, ସେଇଠି ଆପଣଙ୍କୁ ସେଇଟା କାଉଣ୍ଟ ହେବ। ଓକେ, ପରବର୍ତ୍ତୀ ଦେଖିବା ଭାଷା ଜ୍ଞାନ ଆଉ ପ୍ରବନ୍ଧ ପ୍ରତିଯୋଗିତା, ଯେଉଁଟାକି ନବମ ଆଉ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ। ପ୍ରତିଯୋଗିତାର ସମୟ ସୀମା 1 ଘଣ୍ଟା। ଏହି ପ୍ରତିଯୋଗିତା ପାଇଁ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ପରୀକ୍ଷା ଖାତା ଯୋଗାଇ ଦିଆଯିବ। ପ୍ରତିଯୋଗୀ ସାଙ୍ଗରେ କଲମ ନେଇ ପରୀକ୍ଷା କେନ୍ଦ୍ରକୁ ଆସିବେ। ପରୀକ୍ଷା ସରିଲା ପରେ ପରେ ହିଁ ପରୀକ୍ଷା କେନ୍ଦ୍ରରେ ମୂଲ୍ୟାୟନ କରାଯାଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯିବ। ଏହି ପରୀକ୍ଷାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କ ପରୀକ୍ଷା ଖାତା ହିଁ ଚୂଡ଼ାନ୍ତ ରାଜ୍ୟସ୍ତରୀୟ ପର୍ଯ୍ୟାୟ ପ୍ରତିଯୋଗିତା ପାଇଁ ଯୋଗ୍ୟ ବିବେଚିତ ହେବ। ଚୂଡ଼ାନ୍ତ ରାଜ୍ୟସ୍ତରୀୟ ପ୍ରତିଯୋଗିତା ନିମନ୍ତେ ଆଉ ଥରେ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ତାହେଲେ ଏଠି ବି ସେ ଏକା ଜିନିଷ ରହୁଛି ନବମ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ। ସେଠି ଆପଣଙ୍କର ଯାହା ବି ଜିଲ୍ଲା ସ୍ତରରେ ଆପଣ ଲେଖିଥିବେ ବା ପ୍ରବନ୍ଧରେ ଯାହା ଲେଖିଥିବେ, ସେଇଟା ଆପଣମାନଙ୍କର ରାଜ୍ୟସ୍ତରୀୟ ପାଇଁ ବି କାଉଣ୍ଟ କରାଯିବ। ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେବେ, ପୁରସ୍କୃତ ପାଇବେ। ପୁଣି ରାଜ୍ୟସ୍ତରୀୟରେ ଭାଗ ନେଲେ, ସେଠି ଯଦି ଆପଣ ହେଉଛନ୍ତି, ପୁଣି ଆଉ ଥରେ ଆପଣମାନେ ପୁରସ୍କାର ପାଇବେ। ପୁରା ହ୍ୟୁଜ୍ ଆମାଉଣ୍ଟର ପୁରସ୍କାର ଆପଣମାନେ ପାଇବେ। ଆଚ୍ଛା, ଦେନ୍ ଦେଖିବା ବିତର୍କ ପ୍ରତିଯୋଗିତାର ନିୟମାବଳୀ କ'ଣ ରହୁଛି। ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ପ୍ରତିଯୋଗିତା ଦୁଇଟି ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟ ଜୋନ୍ ସ୍ତରରେ ଓ ଚୂଡ଼ାନ୍ତ ପର୍ଯ୍ୟାୟ ରାଜ୍ୟ ସ୍ତରରେ ଅନୁଷ୍ଠିତ ହେବ। ଏଠି ଦୁଇଟା ପର୍ଯ୍ୟାୟ ରହୁଛି, କାରଣ ବିତର୍କ ନା ହେଲା। ପ୍ରତିଯୋଗିତା ଓଡ଼ିଆ ଭାଷାରେ ହେବ। ପ୍ରତିଯୋଗୀମାନଙ୍କୁ ପ୍ରତିଯୋଗିତାର 1 ଘଣ୍ଟା ପୂର୍ବରୁ ବିତର୍କର ବିଷୟବସ୍ତୁ ଜଣାଇ ଦିଆଯିବ। ତ ଆପଣ ସେଇ ବିଷୟବସ୍ତୁ ଉପରେ ପ୍ରିପାରେସନ୍ କରିବେ, ତାହେଲେ ଆପଣ ଯାଇକି ବିତର୍କରେ ଭାଗ ନେବେ। ପ୍ରଥମ ପର୍ଯ୍ୟାୟର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା କୃତି ପ୍ରତିଯୋଗୀମାନଙ୍କୁ ନେଇ ଆସନ୍ତା ଅକ୍ଟୋବର 1 ତାରିଖ ଦିନ ଭୁବନେଶ୍ୱରରେ ଚୂଡ଼ାନ୍ତ ପର୍ଯ୍ୟାୟ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଯେଉଁମାନେ ଦେଖନ୍ତୁ ଜିଲ୍ଲା ସ୍ତରରେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେବେ, ସେମାନଙ୍କୁ ବଛାଯାଇ ନିଆଯିବ କେଉଁଠି? ଆପଣଙ୍କର ରାଜ୍ୟସ୍ତରୀୟ। କେଉଁଠି ହେବ ନା ଭୁବନେଶ୍ୱରରେ ଅନୁଷ୍ଠିତ ହେବ। କେଉଁଟା? ବିତର୍କ ପ୍ରତିଯୋଗିତାରେ। ଓକେ, ପରବର୍ତ୍ତୀ ଦେଖିବା ସାରେଗାମା ପ୍ରତିଯୋଗିତା। ସାରେଗାମା ପ୍ରତିଯୋଗିତା କିପରି ହେବ? ଏହି ପ୍ରତିଯୋଗିତା ଦୁଇଟି ପର୍ଯ୍ୟାୟରେ ଆମର ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟ ଜୋନ୍ ସ୍ତରରେ ଏବଂ ଚୂଡ଼ାନ୍ତ ପର୍ଯ୍ୟାୟ ରାଜ୍ୟ ସ୍ତରୀୟରେ ଅନୁଷ୍ଠିତ ହେବ। କେଉଁମାନଙ୍କ ପାଇଁ? ମହାବିଦ୍ୟାଳୟ ଆଉ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ପାଇଁ। ପ୍ରତିଯୋଗିତା ଓଡ଼ିଆ ଭାଷାରେ ହେବ। ପ୍ରତିଯୋଗୀମାନେ କେବଳ ଓଡ଼ିଆ ବା ହିନ୍ଦୀ ଭାଷାରେ ଲଘୁ ସଙ୍ଗୀତ, ଭଜନ ବା ଆଧୁନିକ ଗାଇପାରିବେ। ଓକେ, ନେକ୍ସଟ ଆପଣଙ୍କର କ'ଣ ଦେଇଛି ଦେଖନ୍ତୁ। ଅଶ୍ଳୀଳ ଓ ଦ୍ୱିଅର୍ଥବୋଧକ ସଙ୍ଗୀତ ପରିବେଷଣ କରାଯାଇପାରିବ ନାହିଁ। ସମ୍ବାଦ ପକ୍ଷରୁ ବାଦ୍ୟଯନ୍ତ୍ରର ସହଯୋଗିତା ଯୋଗାଇ ଦିଆଯିବ। ପ୍ରଥମ ପର୍ଯ୍ୟାୟର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା କୃତି ପ୍ରତିଯୋଗୀମାନଙ୍କୁ ନେଇ ଆସନ୍ତା ଅକ୍ଟୋବର 1 ତାରିଖ ଦିନ ଭୁବନେଶ୍ୱରରେ ଚୂଡ଼ାନ୍ତ ପର୍ଯ୍ୟାୟ ପ୍ରତିଯୋଗିତା ଅନୁଷ୍ଠିତ ହେବ। ତାହେଲେ ଇଏ ରହିଲା ଆପଣମାନଙ୍କର ଯେଉଁ ନିୟମାବଳୀ, ତା ବିଷୟରେ ଆମେ ଜାଣିଲେ। ଦେଖନ୍ତୁ କ'ଣ ଜାଣିଲେ ଆମେ? ହସ୍ତାକ୍ଷର ପ୍ରତିଯୋଗିତା ବିଷୟରେ ଜାଣିଲେ, ଚିତ୍ରାଙ୍କନ ପ୍ରତିଯୋଗିତା ବିଷୟରେ ଜାଣିଲେ, ଆପଣଙ୍କର ଭାଷା ଜ୍ଞାନ ପ୍ରବନ୍ଧ ଜାଣିଲେ, ବିତର୍କ ପ୍ରତିଯୋଗିତା ବିଷୟରେ ଜାଣିଲେ ଏବଂ ସାରେଗାମାପା ପ୍ରତିଯୋଗିତା ବିଷୟରେ ଜାଣିଲେ। ଏବଂ ବର୍ତ୍ତମାନ ଦେଖିବା ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଦେଖନ୍ତୁ, ପ୍ରତ୍ୟେକ ପ୍ରତିଯୋଗିତା ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ ବ୍ୟବସ୍ଥା କରାଯାଇଛି। ଆଗ୍ରହୀ ଛାତ୍ରଛାତ୍ରୀ ମୋବାଇଲରେ ପ୍ଲେ ଷ୍ଟୋରରୁ ସମ୍ବାଦ ଆମ ଓଡ଼ିଶା ଆପ୍ ଡାଉନଲୋଡ଼୍ କରି କିମ୍ବା competition.sambad.inରେ କେଉଁ ପ୍ରତିଯୋଗିତାରେ ଭାଗ ନେବାକୁ ଚାହୁଁଛନ୍ତି, ସେଥିରେ ରେଜିଷ୍ଟ୍ରେସନ୍ କରିପାରିବେ, ଯେଉଁଟାକି ମୁଁ ଆପଣମାନଙ୍କୁ ମୋ ପୂର୍ବ ଭିଡ଼ିଓରେ ଦେଖେଇଥିଲି। ଯଦି ଆପଣ ଏପର୍ଯ୍ୟନ୍ତ କରିନାହାନ୍ତି, ମୋ ପୂର୍ବ ଭିଡ଼ିଓକୁ ଦେଖି ନିଅନ୍ତୁ। ଦେଖି ନେଇକି ଆପଣମାନେ ଯଥାଶୀଘ୍ର ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ବହୁତ ଜଲ୍ଦି କରିନିଅନ୍ତୁ, ସମୟ ସରି ଆସୁଛି, ଆଉ ମାତ୍ର ଅଳ୍ପ ଦିନର କଥା। ରେଜିଷ୍ଟ୍ରେସନ୍ ଫର୍ମର ପ୍ରତ୍ୟେକ ବକ୍ସକୁ ପୂରଣ କରି ସବମିଟ୍ କରିବେ। ଓକେ, ଦେଖନ୍ତୁ ତାପରେ କ'ଣ ଦେଇଛି।
ବୈଷୟିକ କାରଣରୁ ଅନଲାଇନରେ ଭାଗ ନେଇ ପାରୁନଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଏହି ପ୍ରତିଯୋଗିତାରେ ସାମିଲ ହୋଇପାରିବେ। ଯଦି ଆପଣଙ୍କ ପାଖରେ ମୋବାଇଲ ନାହିଁ ବା ଆପଣଙ୍କ ସେତିକି ଆପଣଙ୍କ ପ୍ରୋବ୍ଲେମ୍ ହେଉଛି, ତ ଆପଣ ସିଧାସଳଖ ଭାଗ ନେଇପାରିବେ। କିଭଳି ଦେଖନ୍ତୁ, ଏଇ ଯେଉଁ ବିଜ୍ଞାପନର ଯେଉଁ କୁପନଟି ଆପଣଙ୍କର ଦେଇଛି, ସେ କୁପନଟିକୁ ଆପଣ କାଟିକି ସମ୍ବାଦର ବ୍ଲକ କିମ୍ବା ଜିଲ୍ଲା ପ୍ରତିନିଧିଙ୍କ ପାଖକୁ ପଠାନ୍ତୁ। ଆପଣଙ୍କର ଯିଏ ଜିଲ୍ଲା ପ୍ରତିନିଧି ବା ବ୍ଲକ ପ୍ରତିନିଧି, ତାଙ୍କ ପାଖକୁ ଆପଣ ପଠାଇବେ। କେଉଁଟା ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ଦେଇଛି ସମ୍ବାଦ ଆବେଦନ ପତ୍ର। ଆପଣଙ୍କ ନାମ ଲେଖିବେ ପ୍ରଥମେ। ଓକେ, ଏଇଠି ଆପଣଙ୍କ ନାମ ଲେଖିବେ, ଦେନ୍ ଆପଣଙ୍କ ଶ୍ରେଣୀ, ଦେନ୍ ସ୍କୁଲର ନାମ, ଦେନ୍ ଘରର ସମ୍ପୂର୍ଣ୍ଣ ଠିକଣା। ଓକେ, ଲେଖିସାରିବା ପରେ ଆପଣ କ'ଣ ଲେଖିବେ ନା ଆପଣଙ୍କର ଟେଲିଫୋନ୍ ନମ୍ବର ଲେଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା। ଓକେ, ମୁଁ ନିମ୍ନଲିଖିତ ବିଭାଗରେ ଅଂଶଗ୍ରହଣ କରିବାକୁ ଆଗ୍ରହୀ। ଯଦି ଆପଣ ଚିତ୍ରାଙ୍କନ, ଚିତ୍ରାଙ୍କନ ଟିକ୍ ମାରିବେ। ଯଦି ହସ୍ତାକ୍ଷର ଯେଉଁଠି ହେଲେ ଯେଉଁଠି ଆପଣ ଗୋଟେରେ ଭାଗ ନେବେ, ଟିକ୍ ମାରିବେ। ଆପଣଙ୍କ କ୍ୱାଲିଫିକେସନ୍ ଦେଖିକି ଆପଣ ଭାଗ ନେବେ। ଓକେ, ଆଚ୍ଛା, ନେକ୍ସଟ ଦେଖିବା କ'ଣ ଦେଖନ୍ତୁ। ନେକ୍ସଟ ଦେଖିବା କ'ଣ ଦେଖନ୍ତୁ, ଦେଇଛି ଆପଣ କ'ଣ ପ୍ରଧାନ ଶିକ୍ଷକ ବା ଅଧ୍ୟକ୍ଷଙ୍କ ସ୍ୱାକ୍ଷର। ଯେଉଁ ସ୍କୁଲରେ ଆପଣ ପଢ଼ୁଥିବେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେ ସ୍କୁଲକୁ ଯିବେ, ସେ ସ୍କୁଲର ଯିଏ ପ୍ରଧାନ ଶିକ୍ଷକ ତାଙ୍କୁ କହିବେ ସେଠି ସିଗ୍ନେଚର୍ କରିବେ ବା ଅଧ୍ୟକ୍ଷ ଯିଏ ସିଗ୍ନେଚର୍ କରିବେ। ଦେନ୍ ଆପଣଙ୍କର ମୋହର ବା ଷ୍ଟାମ୍ପ ବସିବ ଏଇଠି। ଓକେ, ସ୍କୁଲର ଷ୍ଟାମ୍ପ ଏଇଠି ଆପଣ ବସେଇବେ। ଦେନ୍ ଆପଣଙ୍କର ଆବେଦକଙ୍କ ସ୍ୱାକ୍ଷର, ଆପଣ ଆବେଦନ କରୁଛନ୍ତି ନା, ଆପଣଙ୍କ ସିଗ୍ନେଚର୍ ଏଇଠି ରହିବ। ଓକେ, ବୁଝିଗଲା ନା? ଇଏ ଥିଲା ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆଚ୍ଛା, ତାପରେ ଦେଖିବା ଏଠି ସମ୍ବାଦ ତରଫରୁ ଗୋଟେ ପ୍ରବେଶ ପତ୍ର ଆପଣମାନଙ୍କୁ ଦିଆଯିବ। ଏହି ପତ୍ର ଦେଖାଇ ପ୍ରତିଯୋଗୀ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ। ନିଜେ ଲେଖନ୍ତୁ ନାମ, ଶ୍ରେଣୀ, ସ୍କୁଲର ନାମ। ଓକେ, ଲେଖିବେ। ଲେଖିକି ଆପଣ ତାପରେ ଆବେଦକ ସ୍ୱାକ୍ଷର କରିବେ। ଏବଂ ଏଇ ଯେଉଁଟା ରହୁଛି, ଏଇଟା ହେଉଛି କାର୍ଯ୍ୟାଳୟର ବ୍ୟବହାର ପାଇଁ ରଖିବେ, ଏଇଟା ଆପଣ ଲେଖିବେ ନାହିଁ। ଓକେ ନା? ବୁଝିଗଲା ନା? ଆଚ୍ଛା, ଭେରି ଗୁଡ଼୍। ଏହି ଫର୍ମଟି କାଟି ପୂରଣ କରନ୍ତୁ ଏବଂ ଆପଣଙ୍କ ବ୍ଲକ ଜିଲ୍ଲା ପ୍ରତିନିଧିଙ୍କ ପାଖକୁ ପଠାନ୍ତୁ। ଚିତ୍ରାଙ୍କନ, ହସ୍ତାକ୍ଷର, ଭାଷାଜ୍ଞାନ ପ୍ରବନ୍ଧ ପ୍ରତିଯୋଗିତା ପାଇଁ ଫର୍ମ ପହଞ୍ଚିବାର ଶେଷ ତାରିଖ ହେଉଛି 7 ସେପ୍ଟେମ୍ବର 2022। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍, ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି 7 ସେପ୍ଟେମ୍ବର 2022। ଏବଂ ବିତର୍କ ସାରେଗାମା ପ୍ରତିଯୋଗିତା ପାଇଁ ଫର୍ମ ପହଞ୍ଚିବାର ଶେଷ ତାରିଖ ହେଉଛି 15 ସେପ୍ଟେମ୍ବର 2022। ଆଚ୍ଛା, ପରୀକ୍ଷା କେନ୍ଦ୍ରଗୁଡ଼ିକର ନାମ ସମ୍ବାଦରେ ଖୁବ୍ ଶୀଘ୍ର ପ୍ରକାଶ କରାଯିବ। ଯଦି ଆପଣ ଏଇ ସମ୍ବାଦ ଯେଉଁ ହେଉଛି ରାଜ୍ୟସ୍ତରୀୟ ପ୍ରତିଯୋଗିତା ବିଶଦ ବିଭିନ୍ନ ଜିନିଷ ଜାଣିବାକୁ ଚାହୁଁଛନ୍ତି ବିଶଦ ଭାବରେ, ତେବେ ଆପଣ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ୟାର ପରବର୍ତ୍ତୀ ଭିଡ଼ିଓ ଯେତେବେଳେ ଆପଣ ପାଇବେ, ତ ଆପଣଙ୍କର ଯାହା ସେଣ୍ଟର ରହୁଛି ତାକୁ ନେଇକି ଆପଣମାନଙ୍କୁ ମୁଁ ଜଣେଇବି। ଏବଂ ତାହା ପୂର୍ବରୁ ଏ ରେଜିଷ୍ଟ୍ରେସନ୍ ସମ୍ପର୍କିତ ଯାହା ବି ଆପଣଙ୍କର ଡାଉଟ୍ ରହୁଛି, ଆପଣ ମୋତେ ଡାଇରେକ୍ଟଲି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ନଚେତ୍ ମୋର ହ୍ୱାଟ୍ସଆପ୍ ନମ୍ବର ନୋଟ୍ କରିଦିଅନ୍ତୁ। ଏଇ ନମ୍ବରରେ ଆପଣ ମୋତେ ମେସେଜ୍ କଲେ ମୁଁ ଆପଣଙ୍କ ଡାଉଟ୍ ନିଶ୍ଚିତ ଭାବରେ କ୍ଲିଅର୍ କରେଇବି। ଓକେ ନା? ବୁଝିହେଲା ନା? 907859। ଓକେ, ତ 8596907859 ନମ୍ବରରେ ଆପଣ ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କ ଡାଉଟ୍ ନିଶ୍ଚିତ ଭାବରେ କ୍ଲିଅର୍ କରେଇବି। ଓକେ, ଆପଣଙ୍କ ସାଥିରେ ସବୁବେଳେ SKB education Odia. ଯାହା ବି ଡାଉଟ୍ ରହୁଛି, ନିଶ୍ଚିତ ଭାବେ ଆପଣ କ୍ଲିଅର୍ କରେଇବି। ତ ଦେଖନ୍ତୁ, ନେକ୍ସଟ କ'ଣ ଦେଇଛି ଆପଣଙ୍କର ରାଜ୍ୟସ୍ତରୀୟ ପୁରସ୍କାର। ଦେଖନ୍ତୁ କ'ଣ ରହୁଛି। 10,000 ଟଙ୍କା ପ୍ରଥମ ପୁରସ୍କାର, ଦ୍ୱିତୀୟ ପୁରସ୍କାର 7,500 ଟଙ୍କା, ତୃତୀୟ ପୁରସ୍କାର ରହୁଛି ଆପଣଙ୍କର 5,000 ଟଙ୍କା। ତ ଚିତ୍ରାଙ୍କନ, ହସ୍ତାକ୍ଷର, ଭାଷାଜ୍ଞାନ ପ୍ରବନ୍ଧ ପ୍ରତିଯୋଗିତା ପାଇଁ ଆବେଦନ ଶେଷ ତାରିଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେଟ୍ କେତେ ତାରିଖ ଆପଣଙ୍କର? 7/9। 7/9 ହେଉଛି ଲାଷ୍ଟ ଡେଟ୍ ଏବଂ ବିତର୍କ ସାରେଗାମା ପାଇଁ ଲାଷ୍ଟ ଡେଟ୍ ହେଉଛି 15/9। ମନେ ରଖିବେ, ୟା ପୂର୍ବରୁ ଆପଣ ଯଥାଶୀଘ୍ର ମୋବାଇଲ ରେଜିଷ୍ଟ୍ରେସନ୍ କରନ୍ତୁ ସମ୍ବାଦ ଆମ ଓଡ଼ିଶା ଆପ୍ ମାଧ୍ୟମରେ କିମ୍ବା ୱେବସାଇଟ୍କୁ ଯାଇକି କିମ୍ବା ଆପଣ ଏଇ ପେପର ମାଧ୍ୟମରେ କାଟିକି ମଧ୍ୟ ପଠାଇ ପାରିବେ। ଓକେ ଭିଉଅର୍ସ, ଓକେ ପିଲାମାନେ, ବୁଝିପାରିଥିବେ ନିଶ୍ଚିତ ଭାବରେ। ଯଦି କିଛି ଡାଉଟ୍ ରହୁଛି, ଆପଣମାନେ ପଚାରନ୍ତୁ, ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରାଇବି। Okay, my students, have a good day. Thank you so much. ଏଇଭଳି ଭିଡ଼ିଓକୁ ଭଲ ପାଇବା ଦେଉଥାନ୍ତୁ ଏବଂ ଆଗକୁ ବଢ଼ାନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନା, ଯଥାଶୀଘ୍ର ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କରନ୍ତୁ। Thank you so much, have a good day. ବହୁତ ବହୁତ ଧନ୍ୟବାଦ ପିଲାମାନେ। Thank you, God bless you.